କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ନେଇ କଳାହାଣ୍ଡି ଲୋକସଭା ଚର୍ଚ୍ଚିତ ଆସନ ଗଠନ ହୋଇଅଛି। ଓଡ଼ିଶାର ପ୍ରମୁଖ ଲୋକସଭା 21 ସଂସଦୀୟ କ୍ଷେତ୍ର ମଧ୍ୟରୁ ଏହା ଅନ୍ୟତମ। 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନୂଆପଡ଼ା, ଖଡ଼ିଆଳ, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼, ଭବାନୀପାଟଣା ଓ ନର୍ଲାକୁ ନେଇ ଏକ ଲୋକସଭା ଆସନ ଗଠିତ ହୋଇଅଛି। ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ବିଜେଡିରୁ ଲମ୍ବୋଦର ନିଆଲ, କଂଗ୍ରେସରୁ ଦ୍ରୌପଦୀ ମାଝୀ ଓ ବିଜେପିରୁ ମାଳବିକା କେଶରୀ ଦେଓ ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କଂଗ୍ରେସ ଓ ବିଜେପି ମହିଳା କାର୍ଡ ଖେଳି ମଇଦାନକୁ ମହିଳା ପ୍ରାର୍ଥିନୀ ଓହ୍ଲାଇଛନ୍ତି ଏବଂ ବିଜେଡି ଦୁଇଥର ବିଧାୟକରୁ ହାରିଥିବା ପ୍ରାର୍ଥୀଙ୍କୁ ଓହ୍ଲାଇଛନ୍ତି। ଲମ୍ବୋଦର ନିଆଲ ଉତ୍କଳ ଯାଦବ ମହାସଭାର ମହାସଚିବ ହୋଇଛନ୍ତି। ବିଜେପି ପ୍ରାର୍ଥିନୀ ମାଳବିକା କେଶରୀ ଦେଓ ଏକ ବାର 400 ପାର, ସବକେ ସାଥ ସବକେ ବିକାଶ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକରାକୁ ଆଖି ଆଗରେ ରଖି ଆଗାମୀ 2024 ମେ 13 ତାରିଖ ଭୋଟରଙ୍କ ମତଦାନ ସାବ୍ୟସ୍ତ ପାଇଁ ଲୋକସଭା ନିର୍ବାଚନରେ ବିଜୟୀ ଲାଭ କରିବେ ଓ ପୁନର୍ବାର ତୃତୀୟ ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ। ନିର୍ବାଚନ ସମୟ ଯେତେ ପାଖଉଛି, ଗ୍ରୀଷ୍ମ ତାତି ସାଙ୍ଗକୁ ରାଜନୀତି ଉଷ୍ମତା ତାତି ଉଷ୍ମତା ହେବା ଦେଖିବାକୁ ମିଳିଛି। ସମସ୍ତ ଦଳ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ମାରାଥନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ଦଳ ପ୍ରାର୍ଥିନୀ ଶହ ଶହ ସମର୍ଥକଙ୍କୁ ନେଇ ଭୋଟରଙ୍କ ପାଖକୁ ଯାଇ କେନ୍ଦ୍ର ସରକାରଙ୍କର ଜନହିତକାରୀ ଯୋଜନା ଓ ଡବଲ ଇଞ୍ଜିନ୍ ସରକାର ହେଲେ ଦେଶ ଓ ରାଜ୍ୟର ଜନସାଧାରଣଙ୍କ ଉନ୍ନତି ନିମନ୍ତେ ନିଃସ୍ୱାର୍ଥପର ସେବାରେ ଉନ୍ନତି ହେବ ବୋଲି ଜିଲ୍ଲାର ଗାଁରୁ ସହର ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ କର୍ଲାମୁଣ୍ଡା ଓ କେସିଙ୍ଗା ବ୍ଲକ ଏବଂ ମଦନପୁର ରାମପୁର ମାରାଥନ ପ୍ରଚାର କରି ଭୋଟରଙ୍କୁ ଆକର୍ଷିତ କରିବା ଦେଖିବାକୁ ମିଳୁଛି।
ଜିତେଇକେ ପଡ଼ବା, ପଦମ ଚିହ୍ନକେ ଦୁଇଟା ଭୋଟ ଦେବେ। ପ୍ରଥମ ଭୋଟ ମତେ ମାଳବିକା ଦେବୀ କେ ଦେବେ और ଦୁଇ ନମ୍ବର ଭୋଟ ଅନିରୁଦ୍ଧ ଭାଇ କେ ବିଧାନସଭା ଲାଗି ଦେବେ। ଆମର ଦୁଇଟା କେ ମୌକା ଦିଅନ୍ ଆପଣଙ୍କର ସେବା କରବା ଲାଗି। ମୋଦିଜୀ ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍, ଇଥର ଭାଜପା ସରକାର ଓଡ଼ିଶାରେ ହେଲେ 3100 ଟଙ୍କା ଧାନ ହେବା, କଟନୀ ଛଟନୀ ହଟିଯିବା, ଆପଣ ମାନକେ ଧାନର ପଇସା 48 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକେ ଆସିଯିବା। ଯେତିକି ମହିଳା ମାନେ 18 ବର୍ଷ ଉପରେ ଅଛନ୍, 1000 ଟଙ୍କା ମାସକେ ପାଇବେ। ସୁଭଦ୍ରା ଯୋଜନାରେ ଆପଣ ମାନକେ 50,000 ଟଙ୍କା 2 ବରଷ ଲାଗି ଦିଆହେଲା, ସେଟା ଆପଣ ମହିଳା ମାନେ ଆପଣ ହିସାବରେ ଖର୍ଚ୍ଚ କରିପାରିବେ। ଏଟା ମାନେ ଖୁବ ବଡ଼ କଥା ଅଛି। ତେବେ ହେଇପାରବା ଯେବେ ଆପଣ ଦୁଇଟା ଭୋଟ ପଦମ।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।